ମୁଁ ତ ଆଜ୍ଞା ଆଗରୁ ବି କହିଛି, ଆଜି ବି କହୁଛି, ଏବେ ବି ଆପଣ ମାଧ୍ୟମରେ କହିବି, ବଟ୍ ଦୁଃଖ ଲାଗେ କି ସେପଟୁ କୌଣସି ରେସ୍ପନ୍ସଟା ଡାଇରେକ୍ଟଲି ଆସେ ନାହିଁ, ସେ ଆସନ୍ତି ନାହିଁ କେବେ ବି ସାମ୍ନାସାମ୍ନି କରିବା ପାଇଁ। ବଟ୍ ମୋର ତାଙ୍କୁ ରିକ୍ୱେଷ୍ଟ, ମିଛ ପ୍ରହସନ ବା କାହାକୁ ଅପମାନିତ ଲଜ୍ଜିତ ପ୍ରକୃତରେ ନ କରିକି ଯଦି ନାରୀ ସଶକ୍ତିକରଣ କଥା ସେ ସତରେ କହୁଛନ୍ତି, ତାହେଲେ ସାମ୍ନାକୁ ଆସନ୍ତୁ। ଆମ୍ନାସାମ୍ନି ସମ୍ମାନ ସହ, ବହୁତ ସମ୍ମାନ ସହ, ଦୁଇ ଜଣ ଆମେ ଏତେ ବର୍ଷ ଏକାଠି କାମ କରିଛୁ, ତ କ'ଣ ପରସ୍ପର ପ୍ରତି ଏତିକି ସମ୍ମାନ ଆମେ ଦେଇପାରିବା ନାହିଁ? ଯାହା ଅସମ୍ମାନ ଘଟିଛି ପାଇଛୁ, ତାକୁ ତ ଆମେ ଲିଭେଇ ପାରିବୁ ନାହିଁ, କିନ୍ତୁ ଆଗକୁ ସମ୍ମାନ ଦେଇକି ବସିବା, ଏକାଠି କ୍ଲିୟର କରିପାରିବା, ଲୋକଙ୍କ ପାଖରେ ଆମେ ଗୋଟେ କ୍ଲାରିଟି ଆଣିପାରିବା କି ସତ କ'ଣ ମିଛ କ'ଣ, ଯାହାଟା ସେ କହୁଛନ୍ତି ସେଇଟା ପ୍ରକୃତରେ ସତ ନା ଯାହାଟା ସେ କହୁଛନ୍ତି ସେଇଟା ନିଜର ଭୁଲ ଦୋଷକୁ ଘୋଡ଼େଇବା ପାଇଁ ସେ ଗୋଟେ ମିଛର ସାହାରା ନେଇକି ଆଉ ଅନ୍ୟ କେତେଜଣ ଲୋକଙ୍କର ସାହାରା ନେଇକି ଅନ୍ୟ କାହାକୁ ବଦନାମ ଆଜି ବି କରୁଛନ୍ତି, ସେଇଟା ଦୁଃଖର କଥା ଆଜ୍ଞା। ସିନେମା ଆରମ୍ଭ ହେବ କେମିତି?
ଏତେ ସମସ୍ୟା ପରେ କ'ଣ ଆଶାବାଦୀ ଅଛନ୍ତି, ଆସିବେ ବୋଲି ଭାବୁଛନ୍ତି ବା କିଛି ହବ ବୋଲି?
ମୋର ଦୃଢ଼ ବିଶ୍ୱାସ ସେ ଆସିବେ ନାହିଁ, କାରଣ ସତ୍ସାହସ ଯାହା ପାଖରେ ଥାଏ, ଯିଏ ସତ କହୁଥାଏ ସେ ହିଁ ଆସନ୍ତି।
ଶୁଣିବାକୁ ମିଳୁଛି ଭାଇ, ସେ ଆସିବେ।
ମୋର ସ୍ୱାଗତ ଆଜ୍ଞା, ମୁଁ ବହୁତ ଖୁସି ହେବି ଯଦି ଆସିଲେ, ମୋର ତାଙ୍କ ପ୍ରତି ଆହୁରି ସମ୍ମାନ ବଢ଼ିଯିବ। ଆସନ୍ତୁ ଆଉ ଗୋଟେ କ୍ଲିଅର ଆଉ କ୍ଲିନ୍ ଡିବେଟ୍କୁ ସାମ୍ନା କରନ୍ତୁ।
ତାଙ୍କ ବ୍ୟାଗରେ କିଛି ଜଣ ଲୋକ ଅଛନ୍ତି, ତାଙ୍କୁ ସପୋର୍ଟ କରୁଛନ୍ତି, କିଏ ସେ ଚେହେରା ଟିକେ ସାମ୍ନାକୁ ଆସିବ?
2024ରେ ଜାଣିପାରିଲେନି ଯେତେବେଳେ ସେ ଟିକେଟ୍ ପାଇକି ଜିତିଲେ, ଇଲେକ୍ସନରେ ଜିତିଗଲେ, ଯେତେବେଳେ ଜିତିଲେ ଟି ସିଏ ଟିକେଟ୍ ପାଇକି ଜିତିଗଲେ ନା, ଟିକେଟ୍ ପାଇବାରେ ତ ସେଥିରୁ ଆପଣମାନେ ହିଁ ଅନ୍ଦାଜ ଲଗେଇ ପାରିବେ। ମୁଁ ସେ ବିଷୟରେ କିଛି କହିବି ନାହିଁ। ବଡ଼ଚଣା ମାଟି ତ ଗୋଟେ ସମ୍ମାନର ମାଟି, ତାକୁ ବହୁତ ସମ୍ମାନ ଜଣେଇବି, ମୋର ବହୁତ ଭଲ ପାଇବା ଦେବି। ଅମର ଭାଇ ସେଠି ନିଶ୍ଚିତ ଭାବରେ ଜିତିବାର ଥିଲା, ସେଠି ଜିତିବାର ଥିଲା, ଜିତିଲେ ସିଏ। ଆଉ ବାକି 2024 ସବୁ ପ୍ରମାଣ କରିଦେଇଥିଲା କି କାହା ପଛରେ କିଏ ଥିଲେ, କାହା ପଛରେ କିଏ ନଥିଲେ।
ଭାଇ, ଗୋଟେ ଚର୍ଚ୍ଚା ହଉଛି।
ମୋତେ କିଛି ମିଳିଯାଆନ୍ତା ହେଲେ।
ଆପଣ ନେବେ ତାହେଲେ ସୁନା?
ଆଜ୍ଞା, ଚୋରି କରିକି ନୁହଁ, କିଛି ଯଦି ରୋଜଗାର କରିକି ଝାଳ ବୁହା ଧନରୁ ଯଦି କିଣିପାରିବି ତାହେଲେ ଧନ୍ୟ ମନେ କରିବି। ଆଉ ମୋର ମା ମୋ ପାଇଁକି ବହୁତ ସୁନା ବନ୍ଧା ପକେଇଛନ୍ତି, ଉଠେଇ ବି ପାରୁନାହାନ୍ତି, ମୁକୁଳେଇ ପାରୁନାହାନ୍ତି। ସେ ସୁନା ତାଙ୍କ ପାଇଁ କିଣିକି ତାଙ୍କୁ ଯଦି କିଛି ଦେଇପାରିବି ତାହେଲେ ମୋତେ ବେଶୀ ଖୁସି ଲାଗିବ।